ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ପ୍ରଭାବରେ ଆସନ୍ତା 2-3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ହେବ। ଏଥିପାଇଁ ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ସହିତ ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ଓ ଏହାର ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏପରି ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନ୍ୟ କେତେକ ଜିଲ୍ଲା ପାଇଁ 40ରୁ 50 କିଲୋମିଟର ଓ 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କାରେ ସେ ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷେ ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧା ଭଳି ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ଗରମ ଓ ଗୁଳୁଗୁଳି ଅବସ୍ଥା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଗାମୀ 5 ଦିନ ମଧ୍ୟରେ ଦିନର ତାପମାତ୍ରା ସର୍ବାଧିକ 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ତ୍ତମାନ ଗୋଟିଏ ଉପରବାୟୁ ଘୂର୍ଣ୍ଣିବଳୟ, ଯେଉଁଟାକି ଆମର ଦକ୍ଷିଣ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ଏରିଆ ଝାଡ଼ଖଣ୍ଡର, ଓଡ଼ିଶାର ତା ପାଖ ଏରିଆ ରହିଛି, ଯେଉଁଟାକି ସମୁଦ୍ର ପତନ ଠାରୁ 1.5 କିଲୋମିଟରରୁ 3.1 କିଲୋମିଟର ଭିତରେ ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲାର, ଯେମିତି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକ, ଯେମିତିକି ଆମ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବରଗଡ଼ ଏବଂ ଦେଓଗଡ଼ ଜିଲ୍ଲା, ତା ସହିତ କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ମୟୂରଭଞ୍ଜ, କେଉଁଝର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା ରହିଛି ଆଗାମୀ 5 ଦିନ ମଧ୍ୟରେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ, ଏପଟେ କାଳବୈଶାଖୀର ପ୍ରଭାବ ମଧ୍ୟ ଅନେକ ଜିଲ୍ଲାରେ ଦେଖିବାକୁ ମିଳିବ। ଏ ପ୍ରକାର ବର୍ତ୍ତମାନ ଯାହା ଅପଡେଟ୍ ଆସିପାରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ।
ଦେଖନ୍ତୁ ଦୀପ୍ତି, ଗରମ, ଗୁଳୁଗୁଳି ଏବଂ ଅସହ୍ୟ ତାତିରୁ କେବେ ମିଳିବ ତ୍ରାହି? ସମସ୍ତଙ୍କର ଅପେକ୍ଷା କେବେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆମେ କହି ରଖିବା ପାଇଁ ଚାହିଁବୁ, 2ରୁ 3 ଦିନ ମଧ୍ୟରେ କେରଳ, ତାମିଲନାଡୁ, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଅର୍ଥାତ୍ 2ରୁ 3 ଦିନ ମଧ୍ୟରେ କେରଳ ଛୁଇଁପାରେ ମୌସୁମୀ ବାୟୁ ଏବଂ କେରଳ ଛୁଇଁବାର ପ୍ରାୟ ଗୋଟେ ସପ୍ତାହ ପରେ ଓଡ଼ିଶା ଆସିଥାଏ ମୌସୁମୀ ବାୟୁ, ଯାହା ଆଶା କରାଯାଉଛି କି ଜୁନର ଦ୍ୱିତୀୟ ସପ୍ତାହ ବେଳକୁ, ଅର୍ଥାତ୍ 12-13 ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ସେଥିପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି କି ରାଜ୍ୟରେ ବର୍ତ୍ତମାନ ଅସହ୍ୟ ତାତି, ଗୁଳୁଗୁଳି ଏବଂ ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀର ତାଣ୍ଡବ ଯଦି ଦେଖିବା, ଅନେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ବାଲେଶ୍ୱର, ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେବଳ କାଲି ପାଇଁ ନୁହେଁ, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ ଏହି ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା ଅରେଞ୍ଜ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟରେ 40ରୁ 50 କିମି ବେଗର ପବନ ମଧ୍ୟ ବହିବ ଏବଂ ବେଳେବେଳେ ଝଟକା ପବନର ବେଗ 60 ରହିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଏବଂ ଅନେକ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିବ। ଯେମିତିକି ମୁଁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବରଗଡ଼, ଦେଓଗଡ଼, କୋରାପୁଟ, ମାଲକାନଗିରି, ଗଞ୍ଜାମ, କଟକ, ପୁରୀ ଏବଂ ନୟାଗଡ଼ ଏହି ଜିଲ୍ଲାରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ କାଳବୈଶାଖୀ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ରହିଛି। ଆପଣ ଜାଣିଥିବେ ଗୋଟେ ଟ୍ରଫ୍ ଲାଇନ୍ ଅଛି, ତାର ପ୍ରଭାବରେ କାଳବୈଶାଖୀ ବର୍ତ୍ତମାନ ସକ୍ରିୟ ରହିଛି। କାଳବୈଶାଖୀ ପ୍ରଭାବରେ ଅନେକ ଜିଲ୍ଲାରେ ବର୍ଷା ମଧ୍ୟ ହେବ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ କହିଲେ ସେଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଅର୍ଥାତ୍ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଏଇଭଳି ଲାଗି ରହିବ ଏବଂ ଗରମ ଗୁଳୁଗୁଳି ଉପକୂଳ ଓଡ଼ିଶା କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସବୁଠି ଗରମ ଏବଂ ଗୁଳୁଗୁଳି ଲାଗି ରହିବ। ଏବଂ ଦୀପ୍ତି, ସମସ୍ତଙ୍କ ନଜର ରହିଛି ମୌସୁମୀ ଉପରେ। ମୁଁ ପୁଣି ପ୍ରଥମରୁ କହିଥିଲି, ପୁଣି ଥରେ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯଦି ଆମେ ନଜର କରିବା କି ପ୍ରତିବର୍ଷ ପ୍ରାୟ ଜୁନର ଦ୍ୱିତୀୟ ସପ୍ତାହ ଅର୍ଥାତ୍ 12, 13, 14 ବେଳକୁ ଓଡ଼ିଶା ଆସିଥାଏ ମୌସୁମୀ ବାୟୁ। ଚଳିତ ବର୍ଷ ବି ଯାହା ଆକଳନ କରାଯାଏ, ଯାହା ପୂର୍ବାନୁମାନ କରାଯାଇଛି କି ସେଇ 12, 13, 14 ବେଳକୁ ଓଡ଼ିଶା ଆସିପାରେ ମୌସୁମୀ ବାୟୁ। ଏବଂ ଆସନ୍ତା 2 ଦିନ ମଧ୍ୟରେ ଯେଉଁ ମୌସୁମୀ ଦୁର୍ବଳ ହୋଇଥିଲା, ତାହା ବର୍ତ୍ତମାନ ପାଗ ଅନୁକୂଳ ହୋଇ ଆସ୍ତେ ଆସ୍ତେ କେରଳ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ କଥା କୁହନ୍ତୁ, ସେଟା ଅଗ୍ରସର ହେଉଛି ବା ଆଗକୁ ବଢୁଛି ମୌସୁମୀ ବାୟୁ। ଏବଂ ସମସ୍ତଙ୍କର ଆଶା ରହିଛି ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ତେବେ ଯେଉଁ ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଛି, ଆମେ ଦେଖିବା ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଗୁଳୁଗୁଳି ଅନୁଭବ ହେବ ଏବଂ ଦିନ ତାପମାତ୍ରା ସହିତ ରାତି ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ସୂଚନା ଅଛି। ତେବେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ଏବଂ ଦିନ ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାରେ ଏବଂ ଅନେକ ସ୍ଥାନରେ ଉଷ୍ମ ରାତ୍ରି ଅର୍ଥାତ୍ ରାତିରେ ଗରମ ଦେଖାଦେବ ଏବଂ ଦିନବେଳେ ମଧ୍ୟ ଗରମ ଦେଖାଦେବ। ତେବେ ସବୁଠୁ ବଡ଼ କଥା ହେଉଛି ବା
ୟାରି ଭିତରେ କାଳବୈଶାଖୀ ଗରମ ଗୁଳୁଗୁଳି ଭିତରେ କାଳବୈଶାଖୀର ପ୍ରଭାବ ମଧ୍ୟ ରାଜ୍ୟରେ ଜାରି ରହିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।